ଦେଶକୁ ମିଳିବ ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟରେ ଏହାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମ ପାଇଁ ରାଜ୍ୟର 75 ଜିଲ୍ଲାରୁ 16,850 ଜଣ ଖେଳାଳିଙ୍କୁ ନିମନ୍ତ୍ରଣ କରାଯାଇଛି। ମିରଟର ସରଥାନାରେ ଏହି ବିଶ୍ୱବିଦ୍ୟାଳୟ ତିଆରି କରାଯିବ। ଦେଶରେ କ୍ରୀଡ଼ାର ପ୍ରଚାର ପ୍ରସାର କରିବା ସହିତ କ୍ରୀଡ଼ାକୁ ବିଶ୍ୱସ୍ତରରେ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାରି ଭିତରେ କ୍ରୀଡ଼ା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି।
देना कि मैं हूं ना।
91.38 ଏକର ଜାଗାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ନିର୍ମାଣ କରାଯିବ।
सकते हैं।
700 କୋଟି ଟଙ୍କା ବ୍ୟୟରେ ତିଆରି ହେବ କ୍ରୀଡ଼ା ବିଶ୍ୱବିଦ୍ୟାଳୟ।
उत्पाद के निर्माता के चेहरे पर कितनी प्रफुल्लता, खुशी आ जाती है।
91.38 ଏକର ଜାଗାରେ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ନିର୍ମାଣ କରାଯିବ। 700 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଏହି କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ଏକା ସାଙ୍ଗରେ 1080 ଜଣ ଖେଳାଳିଙ୍କୁ ଏଠି ଟ୍ରେନିଂ ଦିଆଯାଇପାରିବ।
अपना बना लेती है।
540 ଜଣ ମହିଳା ମଧ୍ୟ ଷ୍ଟାଡିୟମରେ ଟ୍ରେନିଂ ନେଇପାରିବେ। ଆଉଟଡୋର ଗେମ୍ ପାଇଁ 25ରୁ 30 ହଜାର ଲୋକ ବସିବାର କ୍ଷମତା ଏଠି ରହିବ।
देना कि मैं हूं ना।
କୁସ୍ତି, ଖୋ ଖୋ ଓ କବାଡି ପରି ଖେଳ ପାଇଁ 5000 କ୍ଷମତା ବିଶିଷ୍ଟ ହଲ୍ର ମଧ୍ୟ ବ୍ୟବସ୍ଥା କରାଯିବ। ସିନ୍ଥେଟିକ୍ ହକି ଷ୍ଟାଡିୟମ ଓ ଫୁଟବଲ ଷ୍ଟାଡିୟମ ମଧ୍ୟ ଏଠି ରହିବ।
प्रफुल्लता, खुशी आ जाती है।
ବାସ୍କେଟବଲ, ଭଲିବଲ ଏବଂ ଟେନିସ୍ କୋର୍ଟର ବ୍ୟବସ୍ଥା ମଧ୍ୟ କରାଯିବ। Synthetic running stadium, swimming pool ଭଳି ସୁବିଧା ଏଠି ଉପଲବ୍ଧ ରହିବ।
व्यायाम करने की ये मशीन।
ତୀରନ୍ଦାଜ ଆଦି ଖେଳ ପରି ସୁଟିଂ ରେଞ୍ଜର ବ୍ୟବସ୍ଥା ମଧ୍ୟ କରାଯିବ।
प्रधानमंत्री जी के व्यक्तित्व की, जो सबको अपना बना लेती है।